ଓଡ଼ିଶା ସମାଚାରକୁ ସ୍ୱାଗତ। ପିଇବା ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଅଣାୟତ ହେଲେ ଗ୍ରାମବାସୀ। ପିଇବା ପାଣି ନ ମିଳିବାରୁ ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗ୍ରାମର ଶତାଧିକ ମହିଳା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ଡିମିରିଆ ପଞ୍ଚାୟତରେ। ଡିମିରିଆ ଗ୍ରାମରେ ପାନୀୟ ଜଳ ବଣ୍ଟନ କରିବା ପାଇଁ ଆଜକୁ ବର୍ଷେ ହେବ ତାଳଚେରର ଜଣେ କଣ୍ଟ୍ରାକ୍ଟର କାମକୁ ଠିକାରେ ନେଇଥିଲେ। ଗ୍ରାମର ସମସ୍ତ ସାହିକୁ ପାଣି ଯୋଗାଣ କରୁଥିବା ବେଳେ ଗ୍ରାମର 3 ନମ୍ବର ୱାର୍ଡରେ ଥିବା 40 ଘର ବସ୍ତି ବାସିନ୍ଦା ଆଜି ପର୍ଯ୍ୟନ୍ତ ପାଣି ପାଇପାରିଲେ ନାହିଁ। ଏଥିପାଇଁ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜକୁ 6 ମାସ ହେବ ପାଣି ମିଳିପାରି ନାହିଁ। ସେହି ବସ୍ତିର ତିଳୋତ୍ତମା ନାୟକ, ଲିଲି ନାୟକ, ଟିକେଶ୍ୱର ନାୟକ ଅଭିଯୋଗ କରିଥିଲେ ମଧ୍ୟ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଯାଏଁ ପିଇବା ପାଣି ମିଳିପାରିଲା ନାହିଁ। ଏ ସମ୍ପର୍କରେ ଆମେ ଡିମିରିଆ ପଞ୍ଚାୟତର ସରପଞ୍ଚ ରୁକ୍ମଣୀ ସାହୁଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସରକାର ଘରକୁ ଘର ପାଣି ଯୋଗାଉଥିବା ବେଳେ ଆଜି ଗ୍ରାମର 3 ନମ୍ବର ୱାର୍ଡରେ ଥିବା 40 ଘର କ'ଣ ପାଇଁ ପାଣି ପାଇପାରିଲେ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପାଲହଡ଼ା ପ୍ରତିନିଧି ରଞ୍ଜିତ କୁମାର ସାମଲ, ଓଡ଼ିଶା ସମାଚାର।